ନମସ୍କାର ଓଡ଼ିଶାବାସୀ, ନମସ୍କାର ଦର୍ଶକ ବନ୍ଧୁ। ଆଶା କରୁଛି ଆମର ଏଇ କରୋନା ଉପରେ ଆଧାରିତ ଏକ ସଚେତନତାର ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ସଚେତନ ହେବେ। ଆପଣ ସଚେତନ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ପାଖ ପଡ଼ୋଶୀଙ୍କୁ ସଚେତନ କରାଇବେ। ହାତ ଗୋଡ଼କୁ ବାରମ୍ବାର ସାବୁନରେ ଧୋଇବେ। କାଶ, ଥଣ୍ଡା କିମ୍ବା ଛିଙ୍କ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବେ। ସ୍ୱଚ୍ଛ ରହନ୍ତୁ, ସୁସ୍ଥ ରହନ୍ତୁ, କରୋନାକୁ ଏ ଦେଶରୁ ବିତାଡ଼ିତ କରନ୍ତୁ। ଧନ୍ୟବାଦ, ନମସ୍କାର। ଆସିଛି ବନ୍ଧୁ ଆସିଛି, ମୁଁ ସଭିଙ୍କୁ ଜୁହାର କରୁଛି। ଗାଇବି ଆଜି କରୋନା ଗାଥା, ଦୁନିଆରେ ଯାହା ଘଟୁଛି। ଚୀନ ଦେଶର ଉହାନ ସହରେ ଜନମିଲା ମହାମାରୀ ହୋ ବନ୍ଧୁ, ଜନମିଲା ମହାମାରୀ। ହଜାର ହଜାର ସଂକ୍ରମିତ ହେଲେ, ଶହ ଶହ ଗଲେ ମରି ହୋ ବନ୍ଧୁ, ଶହ ଶହ ଗଲେ ମରି। ଓ ବନ୍ଧୁ, 2019 ମସିହା ଏଇ ଚୀନ ଦେଶର ଉହାନ ସହରେ ଏଇ କରୋନା ଭାଇରସଟା ଦେଖାଦେଇଥିଲା। ସଚେତନ ବାର୍ତ୍ତା ନେଇ ଆସିଛି, ମନ ଧ୍ୟାନ ଦେଇ ଶୁଣ ହୋ ବନ୍ଧୁ, ମନ ଧ୍ୟାନ ଦେଇ ଶୁଣ। ସତର୍କ ରହିଲେ କିଛି ହେବ ନାହିଁ, କର ତୁମେ ଦୃଢ଼ ମନ ହୋ ବନ୍ଧୁ, କର ତୁମେ ଦୃଢ଼ ମନ। ଏ ଭାଇନା, ଏ ବାର୍ତ୍ତାକୁ ମନ ଧ୍ୟାନ ଦେଇ ଶୁଣ, ଆଉ ଯଦି ସତର୍କ ରହିବ କିଛି ହେବ ନାହିଁ। ହଁ, ଛିଙ୍କ ହୁଏ ଯଦି ପୁଣି କାଶ ହୁଏ, ଗୋଡ଼ ହାତ ବିନ୍ଧା ହେଲା ହେ ବନ୍ଧୁ, ଗୋଡ଼ ହାତ ବିନ୍ଧା ହେଲା। ଚିକିତ୍ସାଳୟକୁ ତୁରନ୍ତ ଯେ ଯିବ, କରିବନି ଅବହେଳା ହେ ବନ୍ଧୁ, କରିବନି ଅବହେଳା। ଏ ମଉସା, ଶୁଣିଲ କି? ଯଦି ଛିଙ୍କ ହୁଏ, କାଶ ହୁଏ, ଥଣ୍ଡା ହୁଏ, ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯିବ। ହଁ, ଛିଙ୍କୁଥିବା ଲୋକ, କାଶୁଥିବା ଲୋକ ମୁହଁରେ କପଡ଼ା ଦେବ ହେ ବନ୍ଧୁ, ମୁହଁରେ କପଡ଼ା ଦେବ। ସରକାରଙ୍କର କରୋନା ନିୟମ ସବୁ ଗୁଡ଼ା ମାନୁଥିବ ହେ ବନ୍ଧୁ, ସବୁ ଗୁଡ଼ା ମାନୁଥିବ। ମାଉସୀ, ଆଜି ଛିଙ୍କ ହଉଛି କାହାକୁ, କାଶ ହଉଛି, ତାହେଲେ ନାକରେ କପଡ଼ା ଦେଇ ଛିଙ୍କିବେ। ଏଇଟା ସମସ୍ତଙ୍କୁ ଉଡ଼େଇଦବ। ହଁ, ସତ କହୁଛି। ବାରମ୍ବାର ତୁମେ ହାତ ଧୋଉଥିବ, ଛୁଇଁବନି ଯେ ମୁହଁକୁ ହୋ ବନ୍ଧୁ, ଛୁଇଁବନି ଯେ ମୁହଁକୁ। ଚକୁଳିଆ ପଣ୍ଡା ବୁଝାଇ କହୁଛି, ବୁଝାଇ କହୁଛି ତୁମକୁ ବନ୍ଧୁ, ବୁଝାଇ କହୁଛି ତୁମକୁ। ଏ ଭାଇନା, ବାରମ୍ବାର ହାତ ଗୋଡ଼କୁ ସାବୁନରେ ସଫା କରିବ, ସ୍ୱଚ୍ଛ ପରେ ହାତକୁ ବାରମ୍ବାର ସାବୁନରେ ସଫା କରିବ, ଆଉ ଘରକୁ ସ୍ୱଚ୍ଛ ରଖିବ, ସଫା ସୁତୁରା ରଖିବ।
କରୋନା କିଛି କରିପାରିବନି। ଏକାଠି ହେବନି ଅନେକ ଲୋକ ହୋ, ଯିବ ନାହିଁ ଭିଡ଼ ଜାଗାକୁ। ଏକାଠି ହେବନି ଅନେକ ଲୋକ ହୋ, ଯିବ ନାହିଁ ଭିଡ଼ ଜାଗାକୁ। ଜରୁରୀ ହେଲେ ହେ ପଦାକୁ ଯିବ, କହୁଅଛୁ ଆମେ ତୁମକୁ। ହଁ ଭାଇନା, ଦରକାର ନହେଲେ ବାହାରକୁ ଯିବ ନାହିଁ। ଯେଉଁଠି ଭିଡ଼ ଜମିଛି ସେଠାକୁ ଯିବ ନାହିଁ ବା ଭିଡ଼ କରିବ ନାହିଁ। ଆଉ କଞ୍ଚା ମାଛ ମାଂସ କାଦୁଅ ଖାଇବ ନାହିଁ। ଆତଙ୍କ ହୁଅନି, ସଚେତନ ହୁଅ, ରୁହ ତୁମେ ପରିଷ୍କାର, ସଭାଜନେ ରୁହ ତୁମେ ପରିଷ୍କାର। କରୋନା ଡରେଇବ ଏଠୁ ପଳେଇବ, ନିଜେ ହେବ ତିରସ୍କାର, ସଭାଜନେ ନିଜେ ହେବ ତିରସ୍କାର। ହଁ ବନ୍ଧୁଗଣ, ଲୋକଙ୍କ କଥାରେ ଭୟଭୀତ ହେବ ନାହିଁ। ଆମଠାରୁ ଶୁଣି ଅଭୟର ବାଣୀ, ମାନି ଯାଅ ଆମ କଥା, ସାଧୁଜନ ମାନି ଯାଅ ଆମ କଥା। ସ୍ୱଚ୍ଛ ରହିଲେ ରୋଗ ହେବ ନାହିଁ, ଦେଉଅଛୁ ଏହି ବାର୍ତ୍ତା, ସାଧୁଜନ ଦେଉଅଛୁ ଏହି ବାର୍ତ୍ତା। ହଁ ଆଜ୍ଞା ମାନେ, ଆମେ ଯଦି ସଫାସୁତୁରା ରହିବା, କୌଣସି ପ୍ରକାର ରୋଗ ଆମକୁ ଛୁଇଁ ପାରିବ ନାହିଁ। ହୃଦୟରୁ ଆଦର କରିଣ ଯେ କହୁଅଛୁ ଏ ବାଣୀ, ସାଧୁଜନ କହୁଅଛୁ ଏ ବାଣୀ। ସାବୁନରେ ତୁମେ ହାତ ଧୋଉଥାଅ, ସଫା ରୁହ ପ୍ରତିକ୍ଷଣି, ସଭାଜନେ ସଫା ରୁହ ପ୍ରତିକ୍ଷଣି। ଲୋକଙ୍କ କଥାକୁ ବିଶ୍ୱାସ କରିଣ, ହୁଅ ନାହିଁ ହଇଚଇ, ସାଧୁଜନ ହୁଅ ନାହିଁ ହଇଚଇ। ଚକୁଳିଆ ପଣ୍ଡା ଗୋଟି ଗୋଟି କରି ଦେଇଛି ସବୁ ବୁଝାଇ, ସାଧୁଜନ ଦେଉଛି ସବୁ ବୁଝାଇ। ହଁ ଆଜ୍ଞା ମାନେ, ଏ ମୋବାଇଲ ଯୋଉ ଧରୁଛନ୍ତି, ମୋବାଇଲ ସ୍କ୍ରିନକୁ ବାରମ୍ବାର ଟିକେ ସଫା କରନ୍ତୁ ସାବୁନ ପାଣିରେ ବା ଡେଟଲ ଦେଇକି ଟିକେ ସଫା କରନ୍ତୁ। ହାତ ଗୋଡ଼କୁ ଡେଟଲରେ ସଫା କରନ୍ତୁ। ଯାଉଅଛୁ ବନ୍ଧୁ ପ୍ରାର୍ଥନା କରୁଛୁ ଓଡ଼ିଶା ବଡ଼ ଠାକୁର, ସଭାଜନ ଓଡ଼ିଶା ବଡ଼ ଠାକୁର। ଆଏ ଦୟାମୟ ଜଗତ ଠାକୁର, କରୋନାରୁ ରକ୍ଷା କର ହେ ସ୍ୱାମୀ, କରୋନାରୁ ରକ୍ଷା କର ଜଗନ୍ନାଥ,